କରୋନା ମହାମାରୀର ପ୍ରକୋପରେ ସାଧାରଣ ଜନତା ନିଜର ଜୀବନ ଜୀବିକା ହରାଇଥିବା ବେଳେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ଚିନ୍ତାର ବିଷୟ ପାଲଟିଛି। ଏହି ଦରବୃଦ୍ଧିକୁ ପ୍ରତିବାଦ କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ, ବାଣୀବିହାର, ଶହୀଦନଗର ଇତ୍ୟାଦି ବିଭିନ୍ନ ପେଟ୍ରୋଲ ଟାଙ୍କି ଆଗରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ସୁରେଶ ରାଉତରାୟ, ପ୍ରଦୀପ ମାଝୀ, ବିଶ୍ୱଜିତ ଦାସ ସହିତ ବହୁ କଂଗ୍ରେସ କର୍ମୀ ମଧ୍ୟ ସାମିଲ ହୋଇଥିଲେ।
ଆପଣ ଯୋଉ ଧାରଣା ବସୁଛନ୍ତି?
100 ପାର ହେଇଛି ପେଟ୍ରୋଲ ଏବଂ ଡିଜେଲ ପ୍ରାଇସ୍। ତା ବିରୁଦ୍ଧରେ ଆଜି ଆମେ ପ୍ରତିବାଦ ଚଳାଇଛୁ। ଲୋକେ କହିପାରୁନାହାନ୍ତି, ସହିପାରୁନାହାନ୍ତି। ଲୋକଙ୍କର ଯେଉଁ ଅବସ୍ଥା ହେଲାଣି ପେଟ୍ରୋଲ ଏବଂ ଡିଜେଲକୁ ନେଇକି, କେହି କଳ୍ପନା ଯେ 100 ଟଙ୍କା ଯାଇକି ଡିଜେଲ ପେଟ୍ରୋଲ
ଟିକେ ରହିଯାଉ। ବସ, ଏ ବସ। ବସ, ଗାଧିବ।
ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରନ୍ତୁ।
ଓଟିଭି ଆଉଛି।
କୋଭିଡ 19 ପରେ ଜୋରଦାର ଆନ୍ଦୋଳନ।
ଏ ଜିତୁ। ଏ ଜିତୁ। ଆମ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ଆଜି ଆମେ ସାରା ଓଡ଼ିଶାରେ ଯେତେ ପେଟ୍ରୋଲ ଟାଙ୍କି ଆମେ ପ୍ରୋଟେଷ୍ଟ କରୁଛୁ। କୋଭିଡ଼-19 ମାନିକି ଅଳ୍ପ ଲୋକରେ ଲୋକଲୋଚନକୁ ଆଣିବା ପାଇଁ, ଜନସାଧାରଣଙ୍କ ପାଖେ ଖବର ପହଞ୍ଚିବା ପାଇଁ। ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର ଭାରତବର୍ଷ ଦାୟିତ୍ୱ ନେଲା। ସର୍ବାଙ୍ଗୀନ ଉନ୍ନତିରେ ଭାରତ ଏଇନା ଆସି ପହଞ୍ଚିଲାଣି 113ରେ। କୋଭିଡ଼-19ରେ 27 ଲକ୍ଷ ଲୋକ ମରିଗଲେ। ଡିଜେଲ ରେଟ୍ ବଢ଼ିଲା, ପେଟ୍ରୋଲ ରେଟ୍ ବଢ଼ିଲା, ଗ୍ୟାସ୍ ରେଟ୍ ବଢ଼ିଲା, ତେଲ, ଡାଲି, ମସଲା ସବୁ ବଢ଼ିଲା। ତାକୁ ପ୍ରତିବାଦ କରି ଆଜି ଆମେ ଏଠି ଧାରଣାରେ ବସିଛୁ। ତୁରନ୍ତ ନରେନ୍ଦ୍ର ମୋଦି ୱିଡ୍ର କର ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦରଦାମ। ଆଉ ନବୀନ ବାବୁ, ତମେ ଆଉ ତାଙ୍କ ପଛରେ ଗୋଡ଼ାଅନି, ତାଙ୍କ ଡଙ୍ଗା ବୁଡ଼ି ସାରିଲାଣି। ତମେ ଯେଉଁ 20 ଟଙ୍କା ବଢ଼େଇଛ ଡିଜେଲ ପେଟ୍ରୋଲ, ପତିଆରା ଦେଖାଉଛ, ଜଲ୍ଦି ୱିଡ୍ର କର। ଛତିଶଗଡ଼ ୱିଡ୍ର କରିଛି, ପଞ୍ଜାବ ୱିଡ୍ର କରିଛି ଏବଂ ମମତା ବାନାର୍ଜୀ ସବସିଡି ଦେଇଛି। ତମେ ୱିଡ୍ର କର, ସବସିଡି ଦେବା ଦରକାର ନାହିଁ, ଦରଦାମ କଣ୍ଟ୍ରୋଲ ହେବ। ଲୋକଲୋଚନକୁ ତଥ୍ୟ ଆଣିବା ପାଇଁ ଆଜି ଏ ଧାରଣା ଆମର।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।